ଓଡ଼ିଶା ପାଇଁ ଯେଉଁ ତାଙ୍କର ଯୋଜନା ଥିଲା, ଯେଉଁ ତାଙ୍କର ସ୍ୱପ୍ନ ଥିଲା, ଯେଉଁ ତାଙ୍କର ସଂକଳ୍ପ ଥିଲା, ତାକୁ କିଛିଟା କାମ କରିଛନ୍ତି, ବହୁତ କାମ ଏବେ ବି ପଡ଼ି ରହିଛି। ଏବଂ ସେଦିନ ମଧ୍ୟ ମୁଁ କହିଥିଲି ଯେ ଯେଉଁ କାମ କରିପାରିନାହାନ୍ତି ରାଜୁବାବୁ, ଆଜି ବିଧାନସଭାର ବିକାଶ ପଥରେ ଆହୁରି ଆଗକୁ ଯିବାର ଅଛି ଆଉ ନୂଆପଡ଼ାକୁ ଓଡ଼ିଶାରେ ଏକ ନମ୍ବର କରିବାର ଅଛି। ସେ ଦାୟିତ୍ୱ ମୁଁ ନିଜେ ନେଉଛି ମୁଖ୍ୟମନ୍ତ୍ରୀ ହିସାବରେ ନୂଆପଡ଼ା ବିଧାନସଭାକୁ ବୋଲି ମୁଁ ସେଦିନ ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ତାଙ୍କ ପରିବାର ବର୍ଗଙ୍କ ଉପସ୍ଥିତିରେ, ସେଠି ସମସ୍ତ ରାଜନୈତିକ ନେତୃବୃନ୍ଦଙ୍କର ଉପସ୍ଥିତିରେ ମୁଁ ଏକଥାକୁ କହିଥିଲି। ଏବଂ ସେ ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ମୁଁ କହିଥିଲି ତାଙ୍କ ବିଷୟରେ। ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଅନେକ ଥିଲେ, କିନ୍ତୁ କେହି ରାଜନୈତିକ ଶତ୍ରୁ ନଥିଲେ। ଏବଂ ରାଜୁବାବୁ ସେ ଅଞ୍ଚଳର ଜନସେବା କରୁଥିଲେ ଏବଂ ଲୋକଙ୍କର ପ୍ରିୟଭାଜନ ହେଇପାରିଥିଲେ। ସେଥିପାଇଁ ଚାରି ଚାରି ଥର ବିଧାୟକ ମଧ୍ୟ ସେ ହେଇପାରିଥିଲେ, ଥରେ ମନ୍ତ୍ରୀ ବି ଥିଲେ। କିନ୍ତୁ ମନ୍ତ୍ରୀ ଥିବା ସମୟରେ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ସେ ବହୁତ ଚେଷ୍ଟା ବି କରିଥିଲେ, କିନ୍ତୁ ବେଳେବେଳେ ସମାଧାନ କରିବା ପାଇଁ ଯାଇ ସେ ଅସହାୟ ମଧ୍ୟ ମନେ କରୁଥିଲେ। ଆଉ ଅସହାୟ ଯେଉଁ ମନେ କରୁଥିଲେ, ଆପଣ ଜାଣିଛନ୍ତି ଗତ ସରକାର ସମୟରେ ଯେଭଳି ଭାବରେ ମନ୍ତ୍ରୀମାନେ କେବଳ ରାଜେନ୍ଦ୍ର ଢୋଲକିଆ ମନ୍ତ୍ରୀ ହିସାବରେ ସେ କେବଳ ଏକୁଟିଆ ଅସହାୟ ମନେ କରୁନଥିଲେ, ସେ ସମୟରେ ପ୍ରାୟତଃ ସମସ୍ତ ମନ୍ତ୍ରୀମାନେ ନିଜକୁ ଅସହାୟ ମନେ କରୁଥିଲେ। ବିକାଶର କିଭଳି ଭାବରେ ଆଗକୁ ନେବେ, ନିଜ ବିଧାନସଭା, ନିଜ ଜିଲ୍ଲା କିମ୍ବା ଓଡ଼ିଶା ପ୍ରଦେଶର ନିଜ ବିଭାଗର କାମ କରିବା ପାଇଁ ଅସହାୟ ମନେ କରୁଥିଲେ। ସେ ପରିସ୍ଥିତି ଭିତରେ ରାଜେନ୍ଦ୍ର ଢୋଲକିଆ ବାବୁ ଜଣେ ସାଧାରଣ ରାଜନୈତିକ ନେତୃତ୍ୱ କିଭଳି ବା ସେ ଜଟିଳତା ଭିତରେ ତାକୁ ଭେଦ କରି ନିଜ ଅଞ୍ଚଳର ସର୍ବାଙ୍ଗୀନ ବିକାଶକୁ ପୁରା କରିପାରିବେ। ଏଣୁ ଆଜି ଏଭଳି ଏକ ପରିସ୍ଥିତି ଆସିଛି, ସେ ବିଧାନସଭାର ଅନେକ କାମ ବାକି ଅଛି। ଆଉ କଥାରେ ଗୋଟେ କୁହାଯାଏ, ପିତାଙ୍କ ଋଣ ସବୁବେଳେ ପୁତ୍ର ହିଁ ଶୁଝିଥାଏ। ପିତାଙ୍କ ସ୍ୱପ୍ନ ପୁରା କରିବାର ଦାୟିତ୍ୱ ସବୁବେଳେ ସନ୍ତାନଙ୍କର କାନ୍ଧ ଉପରେ ଥାଏ। ଏ କଥା ସାଧାରଣତଃ ଭାବରେ ଆମେ ମଧ୍ୟ ଜାଣିଛନ୍ତି। ଖୁସିର କଥା ଯେ ଆଜି ତାଙ୍କର ସୁଯୋଗ୍ୟ ସନ୍ତାନ ଜୟବାବୁ ସ୍ୱର୍ଗୀୟ ପିତାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜି ଗୋଟାଏ ଉତ୍ତମ ମାର୍ଗ ଆଜି ସେ ଆପଣେଇ ନେଇଛନ୍ତି। ଏବଂ ଆଜି ସିଏ ଆଜି ରାଜେନ୍ଦ୍ର ବାବୁ ଲୋକଙ୍କର କାର୍ଯ୍ୟ କରିବାରେ ଯେଉଁ ଅସହାୟତା ମନେ କରୁଥିଲେ, ଯେଉଁ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ଆଗକୁ ସେ ଆସିକରି ନିଜ ସରକାର ଥାଇକରି, ନିଜ ଦଳରେ ଜଣେ ବରିଷ୍ଠ ନେତା ଥାଇକରି ବି କରିପାରୁନଥିଲେ, ଆଜି ସେଗୁଡ଼ିକ ପୂରଣ କରିବା ପାଇଁ ଆଜି ଜୟବାବୁ ନିଜେ ଆଜି ଏକ ରାଷ୍ଟ୍ରୀୟ ଆଧାରର ବିଚାରଧାରାର, ଯେଉଁଠି ଯେଉଁ ଦଳର ମନ୍ତ୍ର ଅଛି nation first, second party, self last, ସେଇଭଳିଆ ଦଳରେ କାମ କରିବା ପାଇଁ ଆଜି ସେ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କରି ନିଶ୍ଚିତ ଭାବରେ ସଂକେତ ଦେଇଛନ୍ତି ଯେ ନୂଆପଡ଼ା ଅଞ୍ଚଳର ବିକାଶକୁ ସେ ତ୍ୱରାନ୍ୱିତ କରିବେ, ତାଙ୍କର ବାପାଙ୍କର ଅଧୁରା ସ୍ୱପ୍ନକୁ ସେ ପୂରଣ କରିପାରିବେ। ଏବଂ ମୁଁ ମଧ୍ୟ ଯେତେବେଳେ ପ୍ରଥମ ଥର କରି ନୂଆପଡ଼ା ଜିଲ୍ଲାକୁ ଗସ୍ତ କରିଥିଲି ଗତ ଏପ୍ରିଲ ମାସରେ, ସେଥିରେ ଯେଉଁ ଉତ୍ସବ ଥିଲା, ଜିଲ୍ଲା ମହୋତ୍ସବ ଥିଲା, ମାରାଗୁଡ଼ା ଜିଲ୍ଲା ମହୋତ୍ସବ, ସେ ମାରାଗୁଡ଼ା ଜିଲ୍ଲା ମହୋତ୍ସବରେ ମୁଁ ସେଠି ମଧ୍ୟ କହିଥିଲି ଯେ ନୂଆପଡ଼ାର ବିକାଶ ପାଇଁ ମୋତେ ବାରମ୍ବାର ନୂଆପଡ଼ାକୁ ଆସିବା ପାଇଁ ପଡ଼ିବ। ଏବଂ ସୌଭାଗ୍ୟବଶତଃ ମୁଁ ଶ୍ରଦ୍ଧାଞ୍ଜଳି ସଭାକୁ ବି ଗଲି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗତ 6 ତାରିଖରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମରେ ମଧ୍ୟ ମୁଁ ଯୋଗ ଦେଇଥିଲି। ଏବଂ ନୂଆପଡ଼ାର ବିକାଶର ରାସ୍ତାରେ ଆଗକୁ ନେବା ପାଇଁ ନୂଆପଡ଼ାକୁ, ସେଥିପାଇଁ ମୁଁ ବିଭିନ୍ନ କାର୍ଯ୍ୟକ୍ରମ ସେଥିରେ ଶିଳାନ୍ୟାସ କରିବା ଏବଂ କିଛି ପ୍ରୋଜେକ୍ଟକୁ ଶୁଭ ଦେବା ଆଉ କିଛି ପ୍ରୋଜେକ୍ଟକୁ ଘୋଷଣା କରିବା ପାଇଁ ଯେଉଁ ମୁଁ ନିଷ୍ପତ୍ତି ନେଇଥିଲି, ସେଥିରେ ଅଦ୍ଭୁତପୂର୍ବ ଭାବରେ ଉତ୍ସାହ ଯାହା ଥିଲା ଏବଂ କଥା ଦେଇ କଥା ରଖିବା ହେଉଛି ମୋର ଧର୍ମ, କାରଣ ତାକୁ ଆଧାର କରିକିରି ମୁଁ ସେଦିନ 1100 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଶିଳାନ୍ୟାସ କରିବା ଏବଂ ଉଦ୍ଘାଟନ କରିବା ଏବଂ ଘୋଷଣା କରିବା ଏ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଏବଂ ତାହା ସହିତ ମଧ୍ୟ ଆମ ପ୍ରଶାସନର ଯେଭଳି ଭାବରେ ଲୋକଙ୍କୁ ସେବା ପହଞ୍ଚାଇବା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିବା ପାଇଁ।
ସେଠି ଯେଉଁଦିନ ମାଳଗୁଡ଼ା ମହୋତ୍ସବ ଥିଲା, ସେଦିନ 320 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ହୋଇଥିଲା ଏବଂ ଶିଳାନ୍ୟାସ ହେଇଥିଲା, ଭିତ୍ତିପ୍ରସ୍ତର ହେଇଥିଲା। ଏବଂ ଯେଉଁ 6 ତାରିଖ ଦିନ ମୁଁ ଯାଇଥିଲି, ସେଦିନ ସିନାପାଲି, କମନା ଏବଂ ବଡ଼େନରେ ଯେଉଁ ତିନୋଟି ତହସିଲ ଅଫିସରେ ଜମି ଜମା ସଂକ୍ରାନ୍ତୀୟ ବିକ୍ରି ବଟା କରିବା ପାଇଁ ଯେଉଁ ସବ୍ ରେଜିଷ୍ଟ୍ରେସନ ଅଫିସର ନିତ୍ୟାନ୍ତ ଆବଶ୍ୟକ ଏବଂ ଲୋକଙ୍କର ବି ଦାବି ଥିଲା, ତାହା ଗତ ସରକାର ସମୟରେ ଦାବି ପୂରଣ କରାଯାଇପାରିନଥିଲା, ତାହା ମଧ୍ୟ ମୁଁ ସେଇଦିନ ଘୋଷଣା କରିଥିଲି। ଏବଂ ସେଇଦିନ ଠାରୁ ମଧ୍ୟ ସବ୍ ରେଜିଷ୍ଟ୍ରାର ଅଫିସ ସେଇଦିନ ହିଁ ଆରମ୍ଭ ହେଇଥିଲା ଆଉ ସେଇଦିନ ହିଁ ତାର ଅଫିସ କାର୍ଯ୍ୟାଳୟ ମଧ୍ୟ ଚାଲିଥିଲା। ଏବଂ ସେଇଭଳି ଭାବରେ ମଧ୍ୟ ମୁଁ ସେଦିନ ଯେଉଁ ଦାବି ଗୁଡ଼ିକ ଥିଲା ଆପଣଙ୍କର ସିନାପାଲି ଏବଂ କମନା ବ୍ଲକ ହେଡ଼କ୍ୱାର୍ଟରକୁ ଏନ୍ଏସିରେ ଘୋଷଣା କରିବା ପାଇଁ, ତାକୁ ମଧ୍ୟ ସେଦିନ ଘୋଷଣା କରାଯାଇଛି। ଏବଂ ଖରିଆର ରୋଡ଼ ଯେଉଁଟା ଏନ୍ଏସି ଥିଲା, ତାକୁ ମଧ୍ୟ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି। ଏହା ନିଶ୍ଚିତ ଭାବରେ ଗୋଟିଏ ସେ ଜିଲ୍ଲା ପାଇଁ, ଗୋଟିଏ ଛୋଟ ଜିଲ୍ଲାକୁ ଏକାଥରକେ ଏତେ ଗୁଡ଼ାଏ ଯୋଜନା ଏବଂ ପ୍ରୋଜେକ୍ଟ ଗୁଡ଼ିକ, ଯେଉଁ ଅଧୁରା ସ୍ୱପ୍ନ, ଯେଉଁ କାମ ଗୁଡ଼ିକ ସ୍ୱର୍ଗତ ରାଜୁବାବୁ ଢୋଲକିଆ ଦାବି କରୁଥିଲେ ଏବଂ ସେ ଏକା କେବଳ ଦାବି କରିନଥିଲେ, ଏ ଦାବି ଗୁଡ଼ିକ ମଧ୍ୟ ଆମର ପୂର୍ବତନ ମାନ୍ୟବର ବିଧାୟକ, ପୂର୍ବତନ ସାଂସଦ ବସନ୍ତ ପଣ୍ଡା ମଧ୍ୟ ଦାବି କରି ଆସୁଥିଲେ। ସେ ମଧ୍ୟ ମୋ ପାଖରେ ଏ କଥାକୁ ଦାବି କରିଥିଲେ ଏବଂ ଉଭୟଙ୍କର କଥାକୁ ସମ୍ମାନ ଦେଇକରି ମୁଁ ନିଷ୍ପତ୍ତି ନେଲି ଯେ ଏ କାମ ଗୁଡ଼ିକ ଆବଶ୍ୟକତା ଅଛି ଏବଂ ସରକାର ତାକୁ କଥା ଦେଇକରି କଥା ରଖିବାର ଏ ବେଳ ସମୟ ଆସିଛି ଏବଂ ସେଥିପାଇଁ ତାକୁ ଡିକ୍ଲାରେସନ କରାଗଲା ମଧ୍ୟ। ଆଜି ଯେତେବେଳେ କୃଷକମାନଙ୍କର ବିକାଶର କଥା ଆସିଲା, ଆଜି ମାନନୀୟ ପ୍ରଧାନମନ୍ତ୍ରୀଜୀ ଆଜି ଯେତେବେଳେ ଏକ ଅନ୍ନଦାତାମାନଙ୍କର ପାଇଁ, କୃଷକମାନଙ୍କର ପାଇଁ ଯେଉଁ ଅନେକ କାର୍ଯ୍ୟକ୍ରମ ଆଜି ଭାରତ ବର୍ଷରେ ଆଜି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ସେ ଆଜି ତାହାର ଲଞ୍ଚିଂ କଲେ, ତା ଭିତରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଏହା ଭାରତ ବର୍ଷରେ ଲଞ୍ଚିଂ ହେଲା। ଭାରତ ବର୍ଷରେ 100ଟି ଜିଲ୍ଲାରେ ଏହା ଲଞ୍ଚିଂ କରାଗଲା ଏବଂ ସେ 100ଟି ଜିଲ୍ଲାରେ ଯେଉଁଠି କୃଷି କାର୍ଯ୍ୟରେ ଆଗକୁ ନେବା ପାଇଁ ଯେଉଁ 100ଟି ଜିଲ୍ଲା ଅନ୍ତର୍ଭୁକ୍ତ ଅଛି, ତା ଭିତରେ 4ଟି ଜିଲ୍ଲା ମଧ୍ୟ ଓଡ଼ିଶାର ଅଛି। ସେଥିରେ ନୂଆପଡ଼ା ଜିଲ୍ଲା ବି ଅଛି, ସେଥିରେ ଆପଣଙ୍କର କନ୍ଧମାଳ ଜିଲ୍ଲା ବି ଅଛି, ସେଥିରେ ସୁନ୍ଦରଗଡ଼ ଏବଂ ମାଲକାନଗିରି ଜିଲ୍ଲା ବି ଅଛି। ଇଏ କେନ୍ଦ୍ର ସରକାରଙ୍କର କହନ୍ତୁ ବା ରାଜ୍ୟ ସରକାରଙ୍କର କହନ୍ତୁ, ଆଜି ସମସ୍ତଙ୍କର ଫୋକସ୍ ଆଜି ଗୋଟିଏ ଜିଲ୍ଲା କେବଳ ନୁହଁ, ଯେଉଁ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଯାହାକୁ ଫୋକସ୍ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ସେଥିରେ କୃଷି କ୍ଷେତ୍ରରେ ଆଜି ବହୁତ ବଡ଼ ଗୋଟିଏ ଭୂମିକା, ଯେଉଁଥିରେ କି ଆପଣଙ୍କର ଗୋଟିଏ ବର୍ଷରେ ଇଏ 100ଟି ଜିଲ୍ଲାରେ ଭାରତ ବର୍ଷର 24,000 କୋଟି ଖର୍ଚ୍ଚ ହେବ, ଆଉ ସେଥିରେ 6 ବର୍ଷ ଭିତରେ ଏ କାର୍ଯ୍ୟକ୍ରମ ହେବ, 1,44,000 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ସେ ଅଞ୍ଚଳରେ ଏକ କୃଷି କ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବରେ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ସେ ଅଞ୍ଚଳରେ ଚାଷୀର ଆୟ କେବଳ ଦ୍ୱିଗୁଣିତ ନୁହଁ ବହୁଗୁଣିତ କରିବାରେ ବହୁତ ବଡ଼ ଭୂମିକା ନେବା ପାଇଁ ଆଜି ବଡ଼ ଦାୟିତ୍ୱ ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ତା ଛଡ଼ା ରେଳ କଥା, ତା ଛଡ଼ା ଜାତୀୟ ରାଜପଥ କଥା, ଅନ୍ୟାନ୍ୟ ବିକାଶର କଥା ମଧ୍ୟ ବହୁତ ଲମ୍ବା ଭାବରେ ଆଜି ସେ ଅଞ୍ଚଳକୁ ଆଜି ପ୍ରସ୍ତାବ ଦିଆଯାଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଜୟ ଢୋଲକିଆ ଓଡ଼ିଶାର ରାଜନୈତିକ ଦୃଶ୍ୟପଟର ଜଣେ ଯୁବ ନେତୃତ୍ୱ ଏବଂ ସେ ଜଣେ ପ୍ରେରଣାଦାୟକ ବିକାଶମୁଖୀ ଏ ମାନେ ନୂଆ ପିଢ଼ିର ସେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସିଏ ମଧ୍ୟ ଯେଉଁ ଦଳରେ ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ଆଜି ଏଭଳି ଏକ ଭାରତୀୟ ଜନତା ପାର୍ଟିର ଯାହା ଆମର ସର୍ବୋଚ୍ଚ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ତାଙ୍କର ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ, ଏଇ ଯେଉଁ ଦୃଷ୍ଟିକୋଣ ଏବଂ ଏହାକୁ ଆଧାର କରିକରି ଆଜି ଭାରତ ବର୍ଷରେ ଆଜି ଯେଭଳି ଭାବରେ କାର୍ଯ୍ୟକ୍ରମ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନରେ ହେଉଛି ଆଉ ଚାଲିଛି, ସେଥିରେ ଡବଲ ଇଞ୍ଜିନର ସରକାର, ପ୍ରଗତିଶୀଳ ଶାସନ, ସ୍ୱଚ୍ଛ ରାଜନୀତି, ଲୋକକେନ୍ଦ୍ରିକ ବିକାଶର ଅଗ୍ରଗାମୀ ଭାବରେ ଯେଉଁ କାମ ଚାଲିଛି, ସେଥିରେ ସେ ନିଶ୍ଚିତ ଭାବରେ ଏଥିରେ ଅନୁପ୍ରାଣିତ ହେଇକରି ଆଜି ଭାରତୀୟ ଜନତା ପାର୍ଟି ମାଧ୍ୟମରେ ହିଁ ଆଜି ନିଜ ବିଧାନସଭାର, ନିଜ ଜିଲ୍ଲାର ଏବଂ ରାଜ୍ୟର ସର୍ବୋପରି ଭାରତବର୍ଷର ବିକାଶକୁ ବିଶ୍ୱ ଦରବାରରେ ବିଶ୍ୱଗୁରୁ ହିସାବରେ ପହଞ୍ଚାଇବାର ଯେଉଁ ବିଶ୍ୱାସ ରଖନ୍ତି ସମସ୍ତେ, ତାକୁ ସେ ବିଶ୍ୱାସ କରିକରି ଆଜି ଆଗକୁ ବଢ଼ିଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏଭଳି ଏକ କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଇଛନ୍ତି ଏବଂ ଆମ ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା ରହୁ ଯେ ସ୍ୱର୍ଗତ ରାଜୁ ଢୋଲକିଆ ଯେଉଁ ଆଶା ଏବଂ ଆକାଂକ୍ଷା ନେଇକରି ରାଜନୀତିକୁ ଆସିଥିଲେ ଏବଂ ଜନସେବା କରିବାର ଯେଉଁ ପ୍ରୟାସ ରଖିକରି ଆଗକୁ ବଢ଼ୁଥିଲେ, ଆଜି ନିଷ୍ପତ୍ତି ନେଇଛନ୍ତି ତାଙ୍କର ସୁପୁତ୍ର ଜୟ ଢୋଲକିଆ ଆଜି ସେ ଯୋଗଦାନ କରିଛନ୍ତି ଭାରତୀୟ ଜନତା ପାର୍ଟିରେ। ସେଥିରେ କୌଣସି ପ୍ରକାରର ଏ ଦଳ ତାଙ୍କୁ ନା ପ୍ରଲୋଭନ ଦେଖେଇଛି, ନା ଏ ଦଳ ତାଙ୍କୁ କୌଣସି ପ୍ରକାର ଜୋର ଜବରଦସ୍ତି କରି ଏଠି ସେ ଏ ମଞ୍ଚରେ ଛିଡ଼ା କରିଛି। ସେ ସ୍ୱ ଇଚ୍ଛାରେ ନିଜେ ପ୍ରସ୍ତାବ ରଖିଲେ, ଏ ଦଳ ବିଚାର କଲା ଏବଂ ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରୀୟ ଆଧାରର ଦଳ ହେଇଥିବା କାରଣରୁ କେନ୍ଦ୍ର ତାଙ୍କୁ ସ୍ୱୀକୃତି ଦେଲା ପରେ ଭାରତୀୟ ଜନତା ପାର୍ଟି ରାଜ୍ୟ ପ୍ରଦେଶ ତାଙ୍କୁ ଗ୍ରହଣ କରିକରି ଆଜି ଏ ଦଳରେ ତାଙ୍କୁ ଏ ମିଶ୍ରଣ ପର୍ବରେ ଯୋଗ ଦେବା, ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏକ ତା ରାସ୍ତାରେ, ତାହାର ବିକାଶର ରାସ୍ତାରେ, ତାହାର ବିଚାରଧାରାରେ ଆଉ ଟିକିଏ ଦୃଢ଼ତାର ସହିତ କାମ କରିବା ପାଇଁ ଆଗକୁ ଯିବା ପାଇଁ ରାଜୁ ଢୋଲକିଆଙ୍କର ଜଣେ ସୁପୁତ୍ର ହିସାବରେ ଆଜି ନିଶ୍ଚିତ ଭାବରେ ଜୟ ଢୋଲକିଆ ଆମ ଦଳରେ ଯୋଗ କରିବା ଫଳରେ ସିଏ ନୂଆପଡ଼ା ପାଇଁ ଏକ ନୂଆ ଯୁବ ନେତୃତ୍ୱ ହିସାବରେ ଯେଉଁ କାମ କରିବା ପାଇଁ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯିବ ସେ ନିର୍ବାହ କରିବେ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମାଧ୍ୟମରେ ନୂଆପଡ଼ା ଅଞ୍ଚଳକୁ ବିକାଶ କରିବାର ପ୍ରକ୍ରିୟାକୁ ଆଗକୁ ନେବେ ବୋଲି ମୁଁ ଆଶା କରୁଛି। ଏବଂ ନିଶ୍ଚିତ ଭାବରେ ଆଗାମୀ ଯେଉଁ ଉପନିର୍ବାଚନ ଅଛି ନୂଆପଡ଼ା ବିଧାନସଭାର, ସେଥିରେ ପ୍ରମୁଖ ଭୂମିକା ନେଇକରି ନିଶ୍ଚିତ ଭାବରେ ନୂଆପଡ଼ା ବିକାଶର ମଙ୍ଗ ଧରିବେ ବୋଲି ମୁଁ ଆଶା ପ୍ରକଟ କରିବି ଏବଂ ତାଙ୍କୁ ଏଥିରେ ଆହ୍ୱାନ କରିବି ଯେ ଏ ବିଚାରଧାରା ସହିତ ଲୋକଙ୍କର ଜନସେବା, ନୂଆପଡ଼ାର ସର୍ବୋପରି ବିକାଶର ରାସ୍ତାକୁ ଆପଣେଇ ନେଇକରି ସେ ନିଶ୍ଚିତ ଭାବରେ ଆଗକୁ ବଢ଼ିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ପାଇଁ। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।